ତ ଆଜିର ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଭଲ କଥା କହିବା ପାଇଁ ଚାହୁଁଛି। ତ ଜୀବନରେ ଯଦି ଆପଣମାନେ ହାପି ହାପି ଖୁସି ଖୁସି ରହିବା ପାଇଁ ଚାହୁଁଛନ୍ତି, ତ ସବୁବେଳେ ସ୍ମାଇଲ୍ କରନ୍ତୁ। ସୁଖରେ ହଉ, ଦୁଃଖରେ ହଉ, ଯାହା ବି ହଉ, ଯଦି ମନ ଭଲ ନାହିଁ ତଥାପି ଆପଣମାନେ ହସନ୍ତୁ। କାହିଁକି ଯଦି ଏମିତି ଆପଣମାନେ ହସିବେ, ସ୍ମାଇଲ୍ ରଖିବେ ମୁହଁରେ, ତେବେ ଆପଣମାନଙ୍କ ଚାରିପାଖରେ ଯେତେ ଯିଏ ବି ଥିବେ ଫ୍ୟାମିଲି ମେମ୍ବର ମାନେ, ସେମାନେ ବି ଦେଖିବେ ବହୁତ ଖୁସି ହେଇଯିବେ। ଯଦି ଆପଣମାନଙ୍କ ମନ ଦୁଃଖ ଥିବ କି ମୁହଁ ଶୁଖି ଯାଉଥିବ, ତେବେ ନିହାତି ଆପଣମାନଙ୍କ ଚାରିପାଖରେ ଯେତିକି ଫ୍ୟାମିଲି ମେମ୍ବର ଥିବେ ସେମାନଙ୍କର ବି ମନ ଦୁଃଖ ହେଇଯାଏ, କାହିଁକିନା ତାର କ'ଣ ହେଉଛି, ଏମିତି ମନ କାହିଁ ଶୁଖି ଶୁଖି ହେଉଛି। ତ ଯାହା ବି ହଉ, ଜୀବନରେ ଯଦି ଆପଣମାନେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ଭଲ ଗୁଣ ହେଉଛି ଏଇଟା ଯେ ସବୁବେଳେ ମୁହଁରେ ସ୍ମାଇଲ୍ ରଖନ୍ତୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଘରେ ଆଉ କ'ଣ ସବୁ ହେଉଛି ସେସବୁ ବି ଦେଖିବି। ଦେଖନ୍ତୁ, କାହ୍ନା ଆମର ରେଡି ହେଇସାରିଲାଣି। ଏଇ ଅଙ୍ଗନବାଡି ଯିବ, ସେ ଜିଭଟା ଦେଖା ସବୁବେଳେ। ଆଉ ଏଠି ଦେଖନ୍ତୁ, ପୁତୁରା ଝିଅ ସମସ୍ତେ ରେଡି ହଉଛନ୍ତି, ଅଙ୍ଗନବାଡି ଯିବେ, 10ଟା ବାଜିଲାଣି। ତ ଫାଇନାଲି ସାଙ୍ଗମାନେ, ମୋର ଗାଧୁଆ ପାଧୁଆ ସରିଗଲାଣି, ଖିଆ ପିଆ ସବୁ ସରିଲାଣି। ଆଉ ବାବୁଙ୍କୁ ବି ଖାଇବା ପାଇଁ ମୁଁ ଦେଇ ସାରିଲିଣି। ଆଉ ସେ ଖାଇସାରିକି ଦୋକାନ ଯିବେ, ରେଡି ହେଇସାରିଲେଣି। ବାକି କାହ୍ନା ବି ଯାଇନାହିଁ, ସିଏ ଅଛି, ତା ବାପା ସାଙ୍ଗରେ ଯିବ, କାହିଁକି ନା ଟିକେ ଲାଞ୍ଚ ହେଇଯାଇଛି। ବାପା ସାଙ୍ଗରେ ଗଲେ ସେ ଦୋକାନରୁ ଖାଇବ ଯାହା କିଛି, ସେଥିପାଇଁ ସେ ଆଉ ତା ଦିଦି ସାଙ୍ଗରେ ଗଲାନି, ଅଛି। ଆଉ ମୁଁ ଏବେ ରେଡି ହେଇଛି, ଦେଖନ୍ତୁ, ମୁଁ ବି ଯିବି ଟିକେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବି। ଆଉ କ'ଣ ପାଇଁ ଯିବି ସେଟା ମୁଁ ଆସିଲେ ଆପଣମାନଙ୍କୁ କହିବି। ଆଉ ଖାସ କରିକି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଯାହା ବି ହଉ, ବେଶୀ ଲେଟ୍ କରିବାନି। ତ ଚାଲନ୍ତୁ ଦେଖିବା ବାହାରେ ଆଉ କ'ଣ ସବୁ ହଉଛି। ତ ଦେଖନ୍ତୁ, ବାହାରେ ଆମର ଖରା ତା ସାଙ୍ଗରେ ବର୍ଷା ମିଶାମିଶି ଆଜି ପାଗଟା। ତ ଏମିତି ତ ଏଇ ବର୍ଷା ଆସିଲାଣି, ଦେଖି ଚାଲନ୍ତୁ। ତ ଦେଖନ୍ତୁ, ଆଜି ସକାଳ ପୂରୁ କେମିତି ବର୍ଷା ହଉଛି ଆଉ ପୁଣି ଥରେ ଖରା ଦେଖୁଛି। ତ ଏବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବର୍ଷା ହେଲା। ଦେଖନ୍ତୁ, କାହ୍ନା ଆଉ ବାବୁ ଆମର ରେଡି ହେଇକି ଥିଲେ, ତାକୁ ଟିକେ ସ୍କୁଲ ଛାଡ଼ି ଦେଇଥାନ୍ତେ ଆଉ ନିଜେ ବି ଟିକେ ଦୋକାନ ଖୋଲିଥାନ୍ତେ, କିନ୍ତୁ ଦେଖିଲା ବେଳକୁ ବର୍ଷା ହଠାତ୍ ଟିକେ ଆସିଗଲା, ଦେଖୁଛନ୍ତି ନା। ତ ଆଉ ଯାଇପାରିଲେନି, ଏଇଠି ଠିଆ ହେଇଛନ୍ତି ବାପୁ ପୁଅ ଦି ଜଣ ଯାକ। ତ ଖରା ବର୍ଷା ମିଶାମିଶି ଆଜିର ପାଗଟା। ଆମର ବି ସେଠି କାମ ଚାଲିଛି, ଘର କାମ କେମିତି କ'ଣ ହଉଥିବ କେଜାଣି। ଆଉ ଏଠି ଦେଖନ୍ତୁ, ଦି ଜଣ ଗଲେ ବାହାରିକି। ତ ଏବେ ମୁଁ ଯାଉଛି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସାଙ୍ଗରେ ଦେଖନ୍ତୁ ଆମ ବଡ କାକି, ସିଏ ବି ଯାଉଛନ୍ତି। ଆଉ ବହୁତ ଦିନ ହେଲାଣି ଯିବି ଯିବି ଭାବିଥିଲି, ଯାଇନଥିଲି। ତ ଆଜି ବାବୁଙ୍କୁ ରିକ୍ୱେଷ୍ଟ କଲି ମୁଁ, ଚାଲ ଯିବା। ତ ସେ କହିଲେ ହଉ ଠିକ ଅଛି ଚାଲ। ତ ଏବେ ଦେଖନ୍ତୁ ଖରା ଦେଖାଉଛି, ଟିକେ ଆଗରୁ ବର୍ଷା ହଉଥିଲା। ବାବୁ ଆଉ ପୁଅ କି ଯାଇପାରିଲେନି, ତ ବର୍ଷା ଛାଡ଼ିଲା ପରେ ଗଲେ। ତ ରାସ୍ତା ପୁରା କାଦୁଅ, ଦେଖନ୍ତୁ ରାସ୍ତା ଆମର ପୁରା କାଦୁଅ। ତ ଯାଇକି ଆଗେ ପହଞ୍ଚେ ହସ୍ପିଟାଲରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଇଏ ବାବୁ ମାନେ ଆମର ଦିଅର ବାବୁ ବାଲେଶ୍ୱରରେ ରୁହନ୍ତି, କିନ୍ତୁ ଏ ରାସ୍ତା କାଦୁଅ ଦେଖିକି ସିଏ କହୁଛନ୍ତି ମତେ ଜମା ଘରକୁ ଆସିବା ପାଇଁ ଇଚ୍ଛା ହଉନି ନା କ'ଣ, ଗୋଟେ ସ୍ମାଇଲ୍ ଆଉ କିଛି ନୁହେଁ। ଆଉ ଦେଖନ୍ତୁ ରାସ୍ତା କେତେ କାଦୁଅ, ଟିକେ ବର୍ଷା ହେଲା ବେଳକୁ ଆମର ଏଠି। ଇ ବାପରେ, ଖାଲି ଗୋଡ଼ରେ ନା କ'ଣ? କୋ ରାସ୍ତା ଯେମିତି ହେଇଛି ଖାଲି ଗୋଡ଼ରେ ଯିବା କଥା ନୁହେଁ। ହାତରେ ଚପଲ, ମାନେ ଏମିତି ଆମର ସିଚୁଏସନ ହେଇଯାଇଛି ଏବେ, ହାତରେ ଚପଲ ଆଉ ଖାଲି ପାଦ। ତ ଯାହା ବି ହଉ ଚାପି ଚାପିକି ଯିବାକୁ ପଡିବ, ନହେଲେ ଖସିବାର ସମ୍ଭାବନା ବହୁତ ଅଛି ନା କ'ଣ କାକି? ମାନେ ଏଇ ରାସ୍ତା ପାର ହେଇକି ଯିବାଟା ହଉଛି ସବୁଠୁ ବଡ କଷ୍ଟ। ତ ଆମ କାକି ଦେଖନ୍ତୁ ବର୍ଷା ପାଗରେ ବର୍ଷାରେ କୁଆଡେ ଶାଗ ବୁଡିଯିବ କ'ଣ କରିବ, ସେଥିପାଇଁ ଦେଖନ୍ତୁ ସୁନସୁନିଆ ଶାଗ ପୋଖରୀରୁ ତୋଳି ସାରିଲେଣି। ଆଜି ଆଉ ତାଙ୍କର ସୁନସୁନିଆ ଶାଗ ହବ ନା କ'ଣ କାକି? ହଉ, ଖାଇବା ଜମିବ ଆଉ କ'ଣ। ଇଏ ଆମର ବଡ କାକି, ସେ ଗଲେ ଆମର ସାନ କାକି, ସବୁ କାକି ଏଠି ସମସ୍ତେ। ଆମ ଷ୍ଟାଫ ଢେର, ଆମର ହଉଛି ଜଏଣ୍ଟ ଫ୍ୟାମିଲି, ବିନ୍ଦାସ ଫ୍ୟାମିଲି ନା କ'ଣ। ତ ଦେଖନ୍ତୁ ଆମ ପୋଖରୀ ପାଣିରେ ବୁଡ଼ିଯିବ ଏବେ, କାହିଁକି ନା ଆଗକୁ ବର୍ଷା ଆସୁଛି। ତ ସେଥିପାଇଁ ଦେଖନ୍ତୁ ପୋଖରୀରେ ଶାଗ ବୁଡ଼ିବାର ବହୁତ ସମ୍ଭାବନା ଅଛି, ତ ସେଥିପାଇଁ ଆଗୁଆ ତୋଳିକି ଖାଇଦିଅ ନା କ'ଣ। ତ ଜୋତାରେ ମୋର କେତେ କାଦ ଲାଗିଛି, ବାପରେ ବାପରେ ବାପ, କେତେ କାଦ ଏ ରାସ୍ତା ଯାକ। ବାବୁ କୋଉଠି? ବାବୁ ଏଇଠି ଠିଆ ହେଇଛନ୍ତି, କାହ୍ନାକୁ ସ୍କୁଲ ଛାଡ଼ି ଦେଇ ଆସିକି। ତ ଦେଖନ୍ତୁ ଦୋକାନରେ ଠିଆ ହେଇଛନ୍ତି। ଆସ ଆସ ଆସରେ, କାଦ ଏ ଗାଁରୁ କାଦ କେବେ ଛାଡ଼ିବ ପିଛା କେଜାଣି, ଝୁଟେ ଝୁଟେ କାଦ। ଚାଲ। ତ ଆମେ ଏବେ ପହଞ୍ଚିଗଲୁ, ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଆମର ଏଠି ପାଖରେ ଜାମୁଗୁଣ୍ଡା ହସ୍ପିଟାଲ ଏଟା ଦେଖନ୍ତୁ। ଏଠୁ ତ ମୋର କାମ ସରିଗଲା, ଡକ୍ଟରଙ୍କୁ ଦେଖି ସାରିଲି। ଆଉ ଦେଖନ୍ତୁ ମେଡିସିନ ସବୁ ନେଇକି ଆସିଛି। ଏବେ ବାବୁ ପୁରା ରେଡି ଅଛନ୍ତି, ଯିବା। ତ ଏଠି ଦେଖନ୍ତୁ ଏଇଟା ହଉଛି ଆମର ଲକ୍ ମାର୍କେଟଟା। ତ ହସ୍ପିଟାଲରୁ ଫେରିଲା ବେଳେ ବାବୁ ଆମର ଏଠି ଅଟକିଗଲେ।
କ'ଣ କିଣାକିଣି କରିବେ ପରିବା, ସେଥିପାଇଁ ରହିଗଲେ ଏଠି। ତ ସେଠି ଦେଖନ୍ତୁ, ବାବୁ ସେଇଠି କିଣାକିଣି କରୁଛନ୍ତି। ଆଉ ଏଠି ଆମ ଏଇ ମାର୍କେଟଟା ଦେଖନ୍ତୁ। ଆଉ ଏଠି ବହୁତ ସୁନ୍ଦର ଲାଗେ, କ'ଣ ଜାଣିଛନ୍ତି? ଦେଖନ୍ତୁ, ଏଇ ପୋଲଟା ଦେଖନ୍ତୁ। ଦେଖନ୍ତୁ, ଇଏ ହଉଛି ନଦୀ ପାଣି ଏଠି ଦେଖନ୍ତୁ। ତ ସେଠି କିଛି କିଣାକିଣି କରିସାରିଲା ପରେ ବାବୁ ଆସିଛନ୍ତି ଦେଖନ୍ତୁ ମାଛ ମାର୍କେଟକୁ। ଆଉ ମାଛ ମାର୍କେଟରୁ ମାଛ ନେଇକି ଯିବେ। ତ କି କି ମାଛ ଅଛି ଦେଖନ୍ତୁ ଏଠି। ସବୁ ଲୁଣି ମାଛ, ଏଠି ବଡ ମାଛ କଟା ହେଇକି ଅଛି। ଆଉ ତ ବାବୁ ଆମର ଦେଖନ୍ତୁ ମାଛ କିଣାକିଣି କରିସାରିଲେଣି, ଏବେ ଯିବା। ତ ସେଇ ପୋଲରୁ ପାଣିଟା ଦେଖନ୍ତୁ, ଏଇ ସାଇଡ ସାଇଡରେ କେମିତି ଯାଉଛି। ଏଇ ସାଇଡ ପଟେ ସେ ପୋଲ ପାଣିଟା ଯାଏ। ତ ହସ୍ପିଟାଲରୁ ଆସିକି ଦେଖନ୍ତୁ, ସିଧା ମୁଁ ଏଠି ବାବୁଙ୍କ ଦୋକାନରେ ଆସିକି ଠିଆ ହେଇଛି, ଘରକୁ ଯାଇନାହିଁ। କାହିଁକି ନା ମାଛ ମାର୍କେଟରେ ଦେଖିଲା ବେଳକୁ ମାଛ ଏତେ ଭଲ ବି ନଥିଲା ଆଉ ସରିଯାଇଥିଲା। ତ ହେଲାଣି 11:30, ତ ମାଛ ଆଉ କୋଉଠୁ ଆସିବ? ତ ଯାହା ବି ହଉ କଣ୍ଟା ମାଛ ନେଇକି ଆସିଛନ୍ତି, ମାନେ ଫାସି ମାଛ, ଲୁଣି ମାଛ, ଫାସି ମାଛ ନେଇକି ଆସିଲେ। ଆଉ ଏମିତି ବି ଆମର କଣ୍ଟା ମାଛ କେହି ଖାଇବା ପାଇଁ ସେତେ ଭଲ ପାଆନ୍ତିନି, ତ ସେଥିପାଇଁ ମୁଁ ବାବୁଙ୍କୁ କହିଲି ମାନେ କମ୍ ହିଁ ନେଇ ଆସ। ତାପରେ ଅଣ୍ଡା ଦେଖନ୍ତୁ, ଅଣ୍ଡା ଦେଇଛନ୍ତି। ତ ଅଣ୍ଡାଟା ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ତ ସେଥିପାଇଁ ଦେଖନ୍ତୁ ଅଣ୍ଡା ଏଇଠୁ ନେଇକି ଯିବି। ଆଉ ବାବୁ ଦେଇ ସାରିଲେଣି। ତାପରେ ଆଉ କଣ କଣ ସବୁ ନବାର ଅଛି ନେଇଯିବି। ନେଇକି ଗଲା ପରେ ରୋଷେଇ କରିବି। ଆଜି ଦିଦି ନାହାନ୍ତି ଘର ପାଖରେ, କାହିଁକି ନା ସିଏ ଯାଇଛନ୍ତି ତାଙ୍କ ବାପାଙ୍କ ଶ୍ରାଦ୍ଧ ଆଜି। ତ ସିଏ ନାହାନ୍ତି, ମତେ ହିଁ ରୋଷେଇ କରିବାକୁ ପଡିବ, ସବୁ କରିବାକୁ ପଡିବ। ଏମିତି ବହୁତ ଲେଟ୍ ହେଲାଣି, ଆଉ ବେଶୀ ଲେଟ୍ କରିବାନି। ଚାଲନ୍ତୁ ଏବେ ଯିବା ଘରକୁ ଆଉ ରୋଷେଇ କରିବା। ତ ଏବେ ମୁଁ ଘରକୁ ଆସିଗଲିଣି ଆଉ ବହୁତ ଲେଟ୍ ବି ହେଲାଣି, ଆଉ ରୋଷେଇ କରିବାକୁ ପଡିବ। ତାପରେ ଦିଦି ବି ନାହାନ୍ତି, ତାଙ୍କ ବାପାଙ୍କ ଶ୍ରାଦ୍ଧରେ ଯାଇଛନ୍ତି ତାଙ୍କ ବାପାଙ୍କ ଘରକୁ। ତ ଆପଣଙ୍କୁ ତ ମୁଁ କହିଥିଲି, ଆଉ ତାଙ୍କ ବାପାଙ୍କ ଘର ବି ଏଇଠି ପାଖରେ। ତ ଯାହା ବି ହଉ, ଆଉ ହସ୍ପିଟାଲ କଣ ପାଇଁ ଗଲି ସେଇଟା ତ ଆପଣଙ୍କୁ କହିନଥିଲି। ତ ହସ୍ପିଟାଲ ଗଲି କଣ ପାଇଁ ନା ମତେ ବହୁତ ଦିନ ହେଲାଣି, 2-3 ସପ୍ତାହ ପାଖାପାଖି ହେଇଯିବ, ଥଣ୍ଡା ଥିଲା। ଆଉ ତା ସାଙ୍ଗରେ କଫ ବି ଏମିତି ବେଳେବେଳେ କଫ ବି ତଣ୍ଟିରେ ରହୁଥାଏ। ତ ଯାହା ବି ହଉ, ଶୋଇଲା ବେଳକୁ ବହୁତ କଷ୍ଟ ହୁଏ, ମଝିରେ ମଝିରେ ଏମିତି ଉଠିବାକୁ ପଡେ ରାତିରେ। ତ ସେଥିପାଇଁ ଭାବିଥିଲି ଭଲ ହେଇଯିବ, ଭାବି ଭାବିକି ବହୁତ ଦିନ ମାନେ ଏମିତି ରହି ରହି ରହି, ତାପରେ ଯେତେବେଳେ ଭଲ ନହେଲା ତ ଶେଷରେ ବାଧ୍ୟ ହୋଇକି ମତେ ହସ୍ପିଟାଲ ଯିବାକୁ ପଡିଲା। ତ ସେଥିପାଇଁ ମୁଁ ହସ୍ପିଟାଲ ଯାଇଥିଲି। ଆଉ କାହିଁକି ନା କାଲି ରାତିରେ ଶୋଇପାରିଲିନି, ଆଉ ତଣ୍ଟି ବି ବଥା ବଥା ବି ରହିଲା। ତ ସକାଳେ ବାବୁଙ୍କୁ କହିଲି ମାନେ ମତେ ନେଇକି ଯାଉ। ଏମିତି ବି ଭିତରେ ବହୁତ ମତେ ମାନେ ଦୁର୍ବଳିଆ ଲାଗେ, କିନ୍ତୁ ମୁଁ ସେଇଟା କାହାକୁ କୁହେନି। ତ ବାସ୍ ଖାଲି ଉପରେ ଆପଣମାନେ ଯେମିତି ଦେଖୁଛନ୍ତି ମୋ ଭିଡ଼ିଓରେ ସବୁବେଳେ ମୁଁ ହସୁଥାଏ, ସେମିତି ହିଁ ମୁଁ ସମସ୍ତଙ୍କୁ ଚାହେଁ ଯେ ମାନେ ମୋ ଭିତରେ ଯେତେ ଯାହା କଷ୍ଟ ଥାଉ ଯାହା କରୁ, କିନ୍ତୁ ମୁଁ ଭାବେ ଯେ ମୁଁ ହସିଲେ ସମସ୍ତେ ଖୁସି ରହିବେ। ଆଉ ମୁହଁ ଶୁଖିଲେ ପ୍ରାୟ ସମସ୍ତେ ଆମ ଘର ଭିତରେ ଯିଏ ଯଦି ଜଣେ ମୁହଁ ଶୁଖିଲେ ଆଉ ଜଣଙ୍କର ମନ ଦୁଃଖ ହୁଏ, କଣ ପାଇଁ ମୁହଁ ଶୁଖିଲା, ତାର କଣ ହଉଛି। ତ ସେଥିପାଇଁ ମୁଁ ସେମିତି କିଛି ମୁହଁ ଶୁଖାଏନି। ଆଉ ବେଶୀ କିଛି ହେଲେ ମୁଁ କୁହେ, ନହେଲେ ସେମିତି କୁହେନି। ତ ସେଥିପାଇଁ ମନ ଭିତରେ ହିଁ ରଖିଦିଏ ସେମିତି କଷ୍ଟକୁ। ତ ଯାହା ବି ହଉ, ଆଜି ଆଉ ଜମା ହେଲାନି, ତ ବାଧ୍ୟ ହେଇକି ଗଲି। ଆଉ ଦୁର୍ବଳ ତ ଏବେ ବି ଲାଗୁଛି, କାହିଁକିନା ଆପଣ ତ ଦେଖୁଥିବେ ଯେ ଘର କାମ ପାଇଁ ଆମକୁ ଏବେ ଦି ଯାଙ୍କୁ ଆଉ ସବୁ ଭାଇମାନେ ବି ତାଙ୍କର ଲାଗି ପଡିଛନ୍ତି। ଦିନ ଦି ଓଳା ଘରକୁ ଯାଉଛନ୍ତି, ଦେଖୁଛନ୍ତି କେମିତି କଣ କାମ ହେଲା, କଣ କଲା। ତେଣୁ ସେ ଜାଗାରେ ଯଦି ମୁଁ ମୋ କଥା କିଛି କହିବି ତ ତାଙ୍କ ମନ କଷ୍ଟ ହବ। ତ ସେଥିପାଇଁ ମୁଁ କିଛି ସେମିତି କହେନି। ତ ଭାବେ ଦେଖାଯାଉ, ଯେତେବେଳେ ଜୋର ହବ ସେତେବେଳେ କହିବି। ଆଉ ଏମିତି ବି ପ୍ରାୟ ସମୟରେ ଦେଖନ୍ତୁ, ହାତର ଆଙ୍ଗୁଳି ବଥା ହେବା ପରେ ବି ମୁଁ ଇଟା ଉଠେଇଛି, ବାଲି ଚଲିଛି। ତ ଯାହା ବି ହଉ, ସିଏ ବି ଧୀରେ ଧୀରେ ଆପେ ଆପେ ଭଲ ହେଇଯାଇଛି। ତ ସେମିତି ଭାବିଥିଲି ଏଇଟା ବି ଭଲ ହେଇଯିବ, କିନ୍ତୁ ଯେତେବେଳେ ଭଲ ନହେଲା ବାଧ୍ୟ ହେଇକି ଆଉଥରେ ବାବୁଙ୍କୁ କହିଲି ନା ମତେ ନେଇକି ଯାଅ ହସ୍ପିଟାଲ, ଆଉ କିଛି ମେଡିସିନ ନେଇକି ଆସିବି। ତ ଆଜି ମେଡିସିନ ନେଇକି ଆସିଛି, ତ ମେଡିସିନ ଆଜି ଖାଇବି। ଖାଇଲା ପରେ ଦେଖାଯାଉ କେତେବେଳେ କେମିତି କଣ ଭଲ ହଉଛି, କଣ କରୁଛି। ଆଉ ଏମିତି ବି ବହୁତ ଡର ରହୁଛି, କଣ ପାଇଁ ନା ଏବେ କିଛି ଦିନ ହେଲାଣି ଆପଣ ମତେ ଦେଖୁଥିବେ, ଜାଣୁଥିବେ ଯେ ପ୍ରାୟ ସବୁଆଡେ ହିଁ ଆଖି ରୋଗ ବାହାରୁଛି। ଏଇଟା ହଉଛି ଥଣ୍ଡାରୁ ହଉଛି। ତ ମୋର ତ ଥଣ୍ଡା ଏମିତି ଆପଣଙ୍କୁ କହୁଥିଲି 2-3 ସପ୍ତାହ ରହିଲା ବେଳକୁ ମାନେ ମଝିରେ ମଝିରେ ବହୁତ ଡର ବି ଲାଗୁଥାଏ ଯେ କାଳେ ଆଖି ରୋଗ ହବ କି, କାଳେ ଆଖି ରୋଗ ହବ କି ସେମିତି। ତ ଯାହା ବି ହଉ, ଆଉ ସେଇ ଆଖି ରୋଗ ହବ ଭାବିକି ଡରରେ ବହୁତ ଦିନ ଏମିତି ରହି ରହିକି ଶେଷରେ ଆଜି ଯିବାକୁ ପଡିଲା ହସ୍ପିଟାଲ। ଆଉ ପୁଅକୁ ବି ଥଣ୍ଡା ଧରିଛି, ତାକୁ ବି ଛାଡ଼ିନି, ତ ତା ପାଇଁ ବି ମେଡିସିନ ନେଇକି ଆସିଛି। ଆଉ ଯାହା ବି ହଉ, ବହୁତ ଲେଟ୍ ହେଲାଣି, ଆଉ ବେଶୀ କଥା କହିବିନି, ଆଗେ ରୋଷେଇ କରିବି। କାହିଁକିନା ଭାଇମାନେ ଯଦି ଆସିକି ପହଞ୍ଚିଯିବେ, ବାବୁ ଆମର ଦୋକାନ ଖୋଲିଛନ୍ତି, ତାପରେ ଟିକେ ପରେ ସେ ଯିବେ ଆର ପଟେ ଯୋଉଠି ଘର ତିଆରି ହଉଛି ସେଠିକି ଯିବେ। ଆଉ ସେମାନେ ଆସିଲେ ଖାଇବେ। ତେଣୁ ବେଶୀ ଲେଟ୍ କରିବିନି, ବେଶୀ କଥା କହିବିନି, ମୁଁ ଶୀଘ୍ର ଯାଏ ରୋଷେଇ କରେ ଆଉ ସାଟା ଚେଞ୍ଜ କରିକି। ତ ଏବେ ହେଲାଣି ପୁରା ଦିନ 12:30, ଏତେ ପର୍ଯ୍ୟନ୍ତ ମୋର ରୋଷେଇ ଷ୍ଟାର୍ଟ ହେଇନାହିଁ। ଆଉ ଏବେ ବାଟାବୁଟି କରିକି ରଖିଦେଇଛି, ଆଉ ମାଛ ବି କେଳି କୁଳା ସାରିଲିଣି, ଆଉ କଢାରେ ତେଲ ପକେଇଛି, ମାଛ ପକେଇନି। ଆଉ ଭାଇମାନେ ଆସିବେ, ଆଉ ଅଧଘଣ୍ଟା ମାତ୍ର ରହିଲା। ତ ତା ଭିତରେ ମତେ ମାଛ ବି ରୋଷେଇ କରିବାକୁ ପଡିବ ଆଉ ଅଣ୍ଡା ଝୋଳ କରିବାକୁ ପଡିବ। ତ ଅଣ୍ଡା ବି ସିଝେଇ ଦେଇଛି ଗ୍ୟାସରେ। ତ ଏବେ ଦେଖନ୍ତୁ, କଢାରେ ତ ତେଲ ପକେଇ ଦେଇଛି, ଏବେ ଟିକେ ମାଛ ପକେଇଦେବି। ତାପରେ ମାଛର ଦିଟା ତରକାରୀ କରିବି, ତାପରେ ହଉଛି ଅଣ୍ଡା ଝୋଳ କରିବି, ବାସ୍ ହେଇଗଲା। ଆଉ ବେଶୀ କିଛି କରିବିନି, କାହିଁକିନା ବହୁତ ଲେଟ୍ ହେଲାଣି। ତ ଏବେ ତ ମୋର ମାଛ ରୋଷେଇ ସରିଗଲାଣି। ଆଉ ଦେଖନ୍ତୁ, ଏବେ ମୁଁ କଢାରେ ଅଣ୍ଡା ପକେଇଛି। ଆଉ ବେଶୀ ସମୟ କଥା ହେବିନି, ମୁଁ ଆଗେ ରୋଷେଇ ସାରିଦିଏ, ତାପରେ କଥା ହେବି ଆପଣଙ୍କ ସହିତ।
ଏବେ ହେଲାଣି ପୁରା 3ଟା 15। ରୋଷେଇ ସାରିକି ଭାଇମାନଙ୍କୁ ଖାଇବା ପାଇଁ ଦେଇ ବାସନ ସବୁ ମାଜିକି ମୁଁ ଏବେ ରୁମକୁ ଆସିଛି। ଆଉ ଭାବୁଛି ଟିକେ ଫ୍ୟାନ୍ ହାବା ଖାଇନେବି, କାହିଁକିନା ବିନା ଫ୍ୟାନ୍ ହାବାରେ ଜମା ଭଲ ଲାଗିବନି। ଆଉ ବାହାରେ ବହୁତ ଜୋର ଖରା ହେଇଛି। ସକାଳେ ତ ବର୍ଷା ହଉଥିଲା, ଆପଣମାନଙ୍କୁ ମୁଁ ଦେଖାଉଥିଲି, କିନ୍ତୁ ଏବେ ବହୁତ ଜୋର ଖରା। ଟିକେ ଗଡ଼ପଡ଼ ହେଇଯିବି, କାହିଁକିନା ଜମା ଭଲ ଲାଗୁନି ଦେହଟା, କେମିତି ଗୋଟେ ମାନେ ଦୁର୍ବଳ ଲାଗୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।